ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। କଟକ ଭୁବନେଶ୍ୱରରେ ସକାଳୁ ଭୀଷଣ ବର୍ଷା ଜାରି ରହିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି ଟ୍ୱିନ୍ ସିଟି। ରାସ୍ତାରେ ପାଣି ଜାମ୍ ହେବା ସହିତ ଘଡ଼ଘଡ଼ି ଏବଂ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ଟ୍ୱିନ୍ ସିଟିବାସୀ। କେଉଁଠି ଗଳିକନ୍ଦିରେ ପାଣି ଜମିଛି ତ ଆଉ କେଉଁଠି ଘରେ ପଶିଗଲାଣି ପାଣି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ଫଳରେ ବର୍ଷାର ପରିମାଣ ବଢ଼ିଛି। ଭୁବନେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ସ୍ମାର୍ଟ ସିଟି ଭୁବନେଶ୍ୱର ଆଉ ସ୍ମାର୍ଟ ଜନପଥ। ପ୍ରବଳ ବର୍ଷା, ତା ସାଙ୍ଗକୁ କୃତ୍ରିମ ପୋଖରୀ ଆପଣ ଦେଖିପାରୁଥିବେ। ଠିକ୍ ଏ ସ୍ଥାନଟି ହେଉଛି ରାଜମହଲ ଛକରୁ ଆପଣ 200 ମିଟର ଆଗକୁ ଆସିବା ପରେ ମାର୍କେଟ ବିଲ୍ଡିଂର ପଛ ପାଖରୁ ଏ ହେଉଛି ଜାଗା ଏବଂ ରାଜମହଲରୁ ଆପଣ ମାଷ୍ଟର କ୍ୟାଣ୍ଟିନ୍ ଗଲାବେଳେ ୟାର ଦୃଶ୍ୟ ଦେଖିବାକୁ ମିଳେ। ମାନେ ବର୍ତ୍ତମାନ ହେଉଛି ରସ୍ ଅଫିସ୍ ଆୱାର, ଆଉ ସେଇ ଟାଇମ୍ରେ ଯଦି ହେଭି ରେନଫଲ୍ ହେଲା ତାହେଲେ ଏଭଳି ସ୍ଥିତି ଉପୁଜେ। ବର୍ତ୍ତମାନ କିଛି ନୁହଁ, କିନ୍ତୁ ଆଉ କିଛି ସମୟ ପରେ ଯେତେବେଳେ ଅଫିସ୍ ଯିବା ପାଇଁ ସମସ୍ତଙ୍କର ଗୋଟେ ପ୍ରତିଯୋଗିତା ଆରମ୍ଭ ହେବ ଭୁବନେଶ୍ୱରରେ, ସେତେବେଳେ ଏଇଠି ରିଅଲ୍ ଟ୍ରାଫିକ୍ ଦେଖାଯାଏ ଏବଂ ଏଇ ଟ୍ରାଫିକ୍ ପୁରା ରାଜମହଲ କ୍ରସ୍ କରିକି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯିବ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଏଇଠୁ ମଧ୍ୟ ପୁରା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଲାଗିକି ରହିଥାଏ। ମୁଖ୍ୟ ଯେଉଁ ରାସ୍ତାକୁ ସବୁ କାର୍ ବାଇକ୍ ଆଭଏଡ଼ କରିକି ଆସୁଛନ୍ତି, ସେ ଜାଗାରେ ବର୍ତ୍ତମାନ ହେଉଛି ଆଣ୍ଠୁଏ ଆଣ୍ଠୁଏ ପାଣି କିମ୍ବା ଆଣ୍ଠୁଏରୁ ଟିକିଏ ଉପରକୁ। ଯେଉଁ ଗୋଟିଏ ହୋଲ୍ ଅଛି ପାଣି ନିଷ୍କାସନ ପାଇଁ, ସିଏ କୌଣସି କାରଣବଶତଃ ଯଦି ଜାମ୍ ହେଇଯାଇଥିବ ତାହେଲେ ବର୍ତ୍ତମାନ ଏଠୁ ଜଳ ନିଷ୍କାସନ ହେବା ପାଇଁ ପାଖାପାଖି 2-3 ଘଣ୍ଟା ସମୟ ଲାଗିବ ଏବଂ ସେତିକି ସମୟ ଭିତରେ ଏଠି ଯେଉଁ ଟ୍ରାଫିକ୍ ଜାମ୍ ରହିବ, ସେ ଟ୍ରାଫିକ୍ ଜାମ୍ରେ ସମସ୍ତେ ଅଣନିଶ୍ୱାସୀ ହେବେ ଏବଂ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଏବେ ଅଫିସ୍ ଟାଇମ୍, ଯଦି ସପିଂ ଟାଇମ୍ ହେଇଥାନ୍ତା, ଉପରବେଳା ହେଇଥାନ୍ତା, ତାହେଲେ ବର୍ତ୍ତମାନ ସ୍ଥିତି ଆଉ ଟିକେ ଜଟିଳ ହେଇଥାନ୍ତା। କାରଣ ଏଇ ଜାଗାରେ ପାର୍କିଂ ପ୍ଲେସ୍, ବିଏମ୍ସି ବିଡ଼ିଏ ଏଇ ଜାଗାରୁ ପାର୍କିଂ ପାଇଁ ଟଙ୍କା ଆଦାୟ କରିଥାନ୍ତି ଯେଉଁମାନେ କାର୍ କିମ୍ବା ବାଇକ୍ କାର୍ ପାର୍କିଂ କରିଥାନ୍ତି, ଆଉ ସେଇ ସମୟରେ ଏଠି କାର୍ ବାଇକ୍ ମଧ୍ୟ ଭାସୁଥିବାର ଦୃଶ୍ୟ ସାମ୍ନାକୁ ଆସିଥାନ୍ତା। ସେଥିପାଇଁ ବର୍ତ୍ତମାନ ଯେଉଁ ଅଳ୍ପ ଟିକେ ରାସ୍ତା ବଞ୍ଚିଛି, ଗୋଟିଏ ଲେନ୍ ବଞ୍ଚିଛି, ସେଇ ଲେନ୍ରେ ସମସ୍ତେ କଡ଼େଇକି ଆସୁଛନ୍ତି, କିନ୍ତୁ ଏପଟ ଲେନ୍ରେ କେହି ମଧ୍ୟ ଆସିବା ପାଇଁ ସାହସ କରୁନାହାନ୍ତି। ତ ଅଫିସ୍ ଆୱାର ଟାଇମ୍ରେ ଯେଉଁ ରହିଛି, ଅନେକ କାର୍ ଚାଳକ ଯେଉଁମାନେ ଅଛନ୍ତି, ବାଇକ୍ ଆରୋହୀ ଅଛନ୍ତି, ସମସ୍ତେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ଏଇ ଯେଉଁ ବର୍ଷା ରହିଛି, ଏ ବର୍ଷା ସମଗ୍ର ଭୁବନେଶ୍ୱରରେ ହେଉଛି। ଆଉ ବିଶେଷ କରିକି ଯେଉଁଠି ଯେଉଁଠି ପାଣି ଜମିଥାଏ, ଇଏ ଗୋଟିଏ ରାସ୍ତା, ଏଠି ପାଣି ଜମିଥାଏ ହେଭି ରେନଫଲ୍ରେ। ଦ୍ୱିତୀୟ ରାସ୍ତା ହେଉଛି ଆପଣ ଯେତେବେଳେ ରସୁଲଗଡ଼ରୁ କଟକ ରୋଡ଼ ଦେଇକି ଆସିବେ, ଏସ୍ପ୍ଲାନେଡ୍ ମଲ୍ ଟିକେ ଆଗକୁ, ସେଠି ମଧ୍ୟ ପାଣି ଜମିଛି। ଇସ୍କନ ପାଖରେ ସେଠି ମଧ୍ୟ ପାଣି ଜମିଛି। ଏଭଳି ଅନେକ ଜାଗା ରହିଛି ଯେଉଁ ଜାଗାରେ ବର୍ତ୍ତମାନ ପୁରା ପାଣି ଜମିଛି ଆଉ ଟ୍ରାଫିକକୁ ମଧ୍ୟ ଜାମ୍ କରୁଛି। ତ ଏଭଳି ଭାବରେ ଆଜି ସକାଳୁ ସକାଳୁ ଯେତେବେଳେ ହେଭି ରେନଫଲ୍ ଷ୍ଟାର୍ଟ ହେଲା, ତାର ସ୍ଥିତିରେ ବର୍ତ୍ତମାନ ପୁରା ଭୁବନେଶ୍ୱର ବେହାଲ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ଟ୍ୱିନ୍ ସିଟିର ସ୍ଥିତି ଆପଣ ଦେଖୁଛନ୍ତି। ଭୁବନେଶ୍ୱରରୁ ଅଧିକ ସୂଚନା ଦ୍ୱିତୀକୃଷ୍ଣ ପହି ଦେଉଥିଲେ କୋଉଭଳି ଭାବରେ ରାସ୍ତାରେ ପାଣି ଜମା ହୋଇ ରହିଛି। କଟକର ଅବସ୍ଥା ଆହୁରି ସାଂଘାତିକ। କଟକରେ ବି ସମାନ ଅବସ୍ଥା। ଖାସ କରିକି ତଳି ଅଞ୍ଚଳରେ ବର୍ତ୍ତମାନ ଘରେ ପାଣି ପଶିବା ଆରମ୍ଭ ହେଲାଣି। ରାସ୍ତା ଉପରେ ପାଣି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କଟକ ହେଉଛି ଗଳିକନ୍ଦିର ସହର ଏବଂ ବିଭିନ୍ନ ସାହି ଏବଂ ଗଳି ଭିତରେ ବର୍ତ୍ତମାନ ପାଣି ଛିଡ଼ା ହୋଇ ରହିଛି। ଲୋକମାନେ ଯାଆସରେ ସମସ୍ୟା ସୃଷ୍ଟି ହେଉଛି। ଏବଂ ଭୁବନେଶ୍ୱର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ। ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଟ୍ୱିନ୍ ସିଟିର ହାଲ ବେହାଲ। ରାସ୍ତାରେ ପାଣି ଜମି ରହିଛି ଏବଂ ହନ୍ତସନ୍ତ ହେଉଛନ୍ତି ଟ୍ୱିନ୍ ସିଟି ବାସିନ୍ଦା, ଯାହାର ଚିତ୍ର ଆମେ ଆପଣଙ୍କୁ ଭୁବନେଶ୍ୱରରୁ ଦେଖାଇଲୁ। କଟକ ଭୁବନେଶ୍ୱରରେ ସକାଳୁ ସକାଳୁ ଭୀଷଣ ବର୍ଷା ଏବଂ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ବେହାଲ ହୋଇଛି ଟ୍ୱିନ୍ ସିଟି ଏବଂ ବିଭିନ୍ନ ରାସ୍ତାରେ ପାଣି ଜମି ରହିଛି। ଜାତୀୟ ରାଜପଥ ଉପରେ ପାଣି ଜମି ରହିଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଏସବୁ ଭିତରେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଗୋଟେ କୃତ୍ରିମ ବନ୍ୟା ସ୍ଥିତି ରହିଛି। ଭୁବନେଶ୍ୱରରେ ବି ଯେଉଁ ଅବସ୍ଥା, କଟକରେ ସମାନ ଅବସ୍ଥା ରହିଛି। କଟକ ଭୁବନେଶ୍ୱରରେ ସକାଳୁ ଭୀଷଣ ବର୍ଷା ଫଳରେ ପାଣି ଜମି ରହିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ଖମା ରହିଛି। ୟା ଭିତରେ ଯେହେତୁ ଲଗାଣ ବର୍ଷା ବା ବର୍ଷା ଦିନ, ସେଥିପାଇଁ ଯେଉଁ ଜାତୀୟ ରାଜପଥ କଥା କୁହନ୍ତୁ ବା ରାଜ୍ୟ ରାଜପଥ କଥା କୁହନ୍ତୁ, ସହର ଭିତର ରାସ୍ତାର କଥା କୁହନ୍ତୁ, ସବୁ ଜାଗାରେ ଖାଲ ଖମା ରହିଛି। ଖାଲ ଖମା ଭିତରେ ପାଣି ଜମି ରହିବାରୁ ଲୋକମାନେ ଯାଆସରେ ସମସ୍ୟା ଭୋଗୁଛନ୍ତି ଏବଂ ଖାସ କରିକି ଦୁଇ ଚକିଆ ଯାନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ସ୍ଥାନରେ, ବିଭିନ୍ନ ବସ୍ ଷ୍ଟପ୍ରେ ବା ବ୍ରିଜ୍ ତଳେ ବର୍ଷାରୁ ଦାଉରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଉଥିବାର ଦେଖୁଛନ୍ତି। ଏବଂ ତା ସହିତ ଯେଉଁ ଚାରିଚକିଆ ଗାଡ଼ି ଗୁଡ଼ିକ ରହିଛି, ଭାରୀ ଯାନ ରହିଛି, ଏମାନେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ନାହିଁ ନଥିବା ସମସ୍ୟା, ଉପରୁ ଲଗାଣ ବର୍ଷା, ତଳେ ପାଣି ଜମି ରହିଛି ଏବଂ ଯେଉଁ ପୋଲ ଗୁଡ଼ିକ ରହିଛି, ପୋଲ ଉପରେ ବି ପାଣି ଚାଲିଛି।
ଯେଉଁ ଫ୍ଲାଏଓଭର ରହିଛି ତା ଉପରେ ବି ପାଣି ରହିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଟ୍ରାଫିକ୍ ଜାମ୍ର ସ୍ଥିତି ବିଭିନ୍ନ ସ୍ଥାନରେ ଉପୁଜିଛି। କଟକ ଭୁବନେଶ୍ୱରରେ ଲଗାଣ ବର୍ଷା ଫଳରେ ହାଲ ବେହାଲ। ବର୍ତ୍ତମାନ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସକାଳୁ ଲାଗି ରହିଛି। ତଳି ଅଞ୍ଚଳଗୁଡ଼ିକ ଉପରେ, ଖାସ କରିକି ତଳି ଅଞ୍ଚଳ ଯେଉଁ ବସ୍ତିଗୁଡ଼ିକ ରହିଛି ସେ ସବୁ ସ୍ଥାନଗୁଡ଼ିକରେ ଘର ଭିତରେ ପାଣି ପଶିବାର ଚିତ୍ର ଆସୁଛି। ରାସ୍ତା ଖରାପ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଭୁବନେଶ୍ୱର ଚିତ୍ର ଆପଣଙ୍କୁ ଦେଖିଲୁ ଏବଂ କଟକରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ମୋ ସହିତ ମୋ ସହଯୋଗୀ କିରଣ କାନୁନଗୋ ବର୍ତ୍ତମାନ ରହୁଛନ୍ତି। ଆସନ୍ତୁ କିରଣଙ୍କ ଠାରୁ କିଛି ଅଧିକ ଅପଡେଟ୍ ଜାଣିନେବା। କିରଣ, ସ୍ଥିତି କ'ଣ ରହିଛି? ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ରହିଛନ୍ତି? ଲଗାଣ ବର୍ଷା ଲାଗି ରହିଛି ଏବଂ ଯାହାଫଳରେ କି ଖାସ କରିକି କଟକ କଥା ଯଦି କହିବା ତାହେଲେ ନିଶ୍ଚିତ ଯେଉଁ ସାହି ବସ୍ତି ଗୁଡ଼ିକ ରହିଛି, ଯେଉଁ ଗଳିକନ୍ଦି ରହିଛି, ତଳି ଅଞ୍ଚଳ ରହିଛି, ତା ଅବସ୍ଥା ବର୍ତ୍ତମାନ କେମିତି?
ଦେଖନ୍ତୁ ମୌସୁମୀ, ଆଜି କଟକ ସହରରେ ତୁହାକୁ ତୁହା ବର୍ଷା ଲାଗି ରହିଛି, କିନ୍ତୁ ଜଳବନ୍ଦୀ ସମସ୍ୟା ଉଠି ନାହିଁ ବୋଲି ଆମେ ମୂଳରୁ ସ୍ପଷ୍ଟ କରିବା। କାହିଁକି ନା କଟକରେ ସେଭଳି ବର୍ଷା ଯଦିଓ ହେଉଛି, 7:30ରୁ 8:30 ପ୍ରାୟ ମୂଷଳଧାରରେ ବର୍ଷା ହୋଇଥିଲା ଏବଂ କୌଣସି ତାପରେ ଯଦିଓ ବର୍ଷା ଛାଡ଼ି ଯାଇଥିଲା, ପାଣି ସବୁ ନିଷ୍କାସିତ ହୋଇଯାଇଥିଲା ଏବଂ ଡ୍ରେନ୍ ସଫା ଥିବାରୁ କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ। ତେବେ କଟକ ସହର ଯେଉଁ ଚିତ୍ର ଦେଖିବା, କ୍ୟାମେରା ପର୍ସନ ଦେଖାଉଛନ୍ତି, କଟକରେ ଲଗାତାର ବର୍ଷା ରହିଛି। ଲୋକମାନେ କିଏ ଛତା କିଏ ରେନିକୋଟ୍ ଧରି ଯାତାୟାତ କରୁଛନ୍ତି, କାହିଁକି ନା ବର୍ଷା ଯେଉଁ କଟକ ସହରରେ ସକାଳୁ ଜାରି ରହିଛି, ଲୋକମାନଙ୍କ ଯାତାୟାତରେ ଅସୁବିଧା ହେଉଛି। ଯଦିଓ କଟକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇନି, ମୁଁ ଆଉଥରେ କହିବାକୁ ଚାହୁଁଛି, କାହିଁକି ନା ନାଳ ନର୍ଦ୍ଦମା ସଫା ଥିଲା, କୌଣସି ପାଣି କୌଣସିଠାରେ ବ୍ଲକ୍ ହୋଇନାହିଁ। 7:30ରୁ 8:30 ମୂଷଳଧାରାରେ ବର୍ଷା ହୋଇଥିଲା। ପରବର୍ତ୍ତୀ ସମୟରେ ଅଧଘଣ୍ଟା ପାଇଁ ବର୍ଷା ପୁରା ଛାଡ଼ି ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା ପୁଣି ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଯେ ବାଇକ୍ ଆରୋହୀ ହୁଅନ୍ତୁ, ପଥଚାରୀ ହୁଅନ୍ତୁ, ସମସ୍ତେ ଛତା ଧରିକି ଯାଉଛନ୍ତି, କିଏ ରେନିକୋଟ୍ ପିନ୍ଧି ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ହେଉଛି ସ୍କୁଲର ସମୟ, ଯେଉଁ 10ଟା ବେଳେ ସ୍କୁଲ ଯାଆନ୍ତି। ଆଜି ଏଇ ଯେଉଁ ରାସ୍ତା ରହିଛି, କିଛି ଘରୋଇ ସ୍କୁଲ ରହିଛି, କିଛି ସରକାରୀ ସ୍କୁଲ ମଧ୍ୟ ଏଇ ରାସ୍ତାରେ ରହିଛି, କିନ୍ତୁ ସେଭଳି ଦୃଶ୍ୟ ଆଜି ଦେଖିବାକୁ ମିଳୁନାହିଁ। ଆମେ ସବୁବେଳେ ଦେଖିଥାଉ ଏଇ ସମୟରେ ହିଁ ସ୍କୁଲର ଛାତ୍ରଛାତ୍ରୀମାନେ ଯିବା ଆସିବା କରିଥାନ୍ତି। ଯେହେତୁ ବର୍ଷା ସକାଳୁ ହେଉଛି, ତେଣୁକରି ହୁଏତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଉପସ୍ଥାନ କମ୍ ରହିଛି, କିନ୍ତୁ କଟକ ସହରରେ ମଧ୍ୟ ବର୍ଷା ଜାରି ରହିଛି ଆମେ କହିପାରିବା। ଏବଂ ଦୀର୍ଘ ଦିନ ଯେଉଁ ଗରମ ଥିଲା, ଯେଉଁ ଯଦିଓ ପାଗ ଟିକେ ଥଣ୍ଡା ଥିଲା କିନ୍ତୁ ଗୁଳୁଗୁଳି ରହୁଥିଲା, ତା ଦେହରୁ ଆଜି ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି ଏବଂ କଟକ ସହରରେ ବର୍ଷା ହେଉଛି। ଏବଂ ଯେଉଁ ଆପଣ କହୁଥିଲେ ଗଳିକନ୍ଦିର ସହର, ଲୋକମାନଙ୍କର ଭୟ ଥାଏ, ବର୍ଷା ଯେତେବେଳେ ଅଧିକ ପରିମାଣ ବଢ଼ିଯାଏ ଲୋକମାନେ ଆଶଙ୍କା କରନ୍ତି ଜଳବନ୍ଦୀ ହେବ, ଘରେ ପାଣି ଜମିବ। କାହିଁକି ନା କଟକ ସହରରେ ଯାହା କୁହାଯାଏ ବର୍ଷା ହେଲା ମାନେ ଘରେ।
ଆମକୁ ଟିକେ ସୂଚନା ଦିଅନ୍ତୁ କିରଣ, ଯାହା ଆପଣ କହୁଛନ୍ତି କି ଏଥରକ ବର୍ଷାର ପରିମାଣ ଯାହା ହଉନା କାହିଁକି, କିନ୍ତୁ କଟକରେ ଖାସ କରି ଯେଉଁ ସ୍ଥିତି ଉପୁଜିଥାଏ, ଷ୍ଟାଗନେଣ୍ଟ ହେଇଥାଏ ପାଣି ଏବଂ ଲୋକ ମାନେ ହଇରାଣ ହେଉଥାନ୍ତି ଯାଆସ କରିବା ପାଇଁ, ସେଭଳି ଚିତ୍ର ଆପଣଙ୍କ କହିବା କଥା ବିଶେଷ ଆସିନାହିଁ। କେବଳ ଏଥିପାଇଁ ଯେ ବର୍ଷାର ପରିମାଣ ଭୁବନେଶ୍ୱର ଅନୁସାରେ କଟକରେ ଟିକେ କମ୍ ରହିଛି ନା ତାର ଆଉ କିଛି କାରଣ, ନା ଯେଉଁଭଳି ଭାବରେ ଡ୍ରେନେଜର ଯେଉଁ ସୁବିଧା କରାଯାଉଥିଲା ତାହା ହେଇପାରିଛି, ଲୋକମାନେ ଟିକେ ସେଥିପାଇଁ ଆଶ୍ୱସ୍ତ ହେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନଠୁ ଆମେ ଆକଳନ କରିପାରିବା ନାହିଁ ଯେ ପାଣି ଜମିବ ନାହିଁ ବୋଲି, କିନ୍ତୁ ଏଇଆ ମୁଁ କହିପାରିବି ଦୀର୍ଘ ଦିନ ରିପୋର୍ଟିଂର ଅଭିଜ୍ଞତା ଏବଂ କଟକ ସହରକୁ ନେଇ ଯାହା ଆମେ ଦୃଶ୍ୟ ଆଗରୁ ଦେଖିଛୁ ଯେ କଟକ ସହରରେ ଯେତେବେଳେ ଲଗାତାର ମୂଷଳଧାରରେ ବର୍ଷା ହୁଏ, ନିଶ୍ଚିତ ରୂପେ ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହୁଏ, ଅର୍ଥାତ୍ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥାଏ।
ଓକେ।
କିନ୍ତୁ ଆଜି ମୁଁ ଏଇ କଥା ବାରମ୍ବାର କାହିଁ କହୁଛି ନା, 7:30ରୁ 8:30 ମୂଷଳଧାରାରେ ବର୍ଷା ହୋଇଥିଲା, ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ 8:30ରୁ ପ୍ରାୟ ବର୍ତ୍ତମାନ 10ଟା ବାଜିବାକୁ ସମୟ ହୋଇଗଲାଣି, 10ଟା ବାଜିଗଲାଣି, ବର୍ଷାର ପରିମାଣ କମିଯାଇଛି। ଯେଉଁଭଳି ଧରଣର ବର୍ଷା ହେଉଥିଲା 7:30ରୁ ପରିମାଣ କମିଯାଇଛି, ଯାହାଫଳରେ ଡ୍ରେନ୍ ସଫା ରହିଥିବା କାରଣରୁ ପାଣି ସବୁ ନିଷ୍କାସିତ ହୋଇଯାଉଛି ତାଳଦଣ୍ଡା କେନାଲ ଦେଇ ନଦୀକୁ, ଯେଉଁଥିପାଇଁ କଟକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇନାହିଁ। ଏବଂ ଆଉ ଗୋଟେ ତଥ୍ୟ ଦେବାକୁ ଚାହିଁବି, ଯେତେବେଳେ 7:30ରୁ 8:30 ବର୍ଷା ହେଲା, ଯେଉଁ ରାସ୍ତା ରୁହେ ଯେଉଁଠି ପାଣି ଜମେ ସେଇଠି ପାଦଚଲା ପାଣି ଜମିଥିଲା, ଜମି ନଥିଲା ବୋଲି ଆମେ କହିପାରିବାନି, କିନ୍ତୁ ପ୍ରାୟ 10 ମିନିଟ୍ ଭିତରେ ପାଣି ସବୁ ନିଷ୍କାସିତ ହୋଇଯାଇଥିଲା। ଏଥିପାଇଁ ନିଷ୍କାସିତ ହୋଇଥିଲା ଯେହେତୁ ଡ୍ରେନ୍ ଜାମ୍ ନଥିଲା, ଡ୍ରେନ୍ ଖାଲି ଥିଲା, ସେଥିପାଇଁ ଜଳ ନିଷ୍କାସନ ହେବାରେ କୌଣସି ବାଧା ଉପୁଜି ନଥିଲା। କିନ୍ତୁ ଯେଉଁ ବର୍ଷା ରହିଛି, ବର୍ଷାର ପରିମାଣ ଯଦି ଆପଣ କହୁଛନ୍ତି ଭୁବନେଶ୍ୱରରେ ଅଧିକ ରହିଛି, କଟକରେ ଯଦିଓ ସକାଳୁ ଥିଲା, କିନ୍ତୁ ଯେଉଁ 1 ଘଣ୍ଟା ବର୍ଷା ହୋଇନଥିଲା ବନ୍ଦ।
ବିଲକୁଲ, କିନ୍ତୁ ଲଗାଣ ବର୍ଷା ଲାଗି ରହିଛି, ଯାହା ଆପଣ କିରଣ କହୁଛନ୍ତି। ସକାଳୁ କଟକରେ ବି ମୂଷଳଧାରାରେ ବର୍ଷା ହୋଇଛି ଏବଂ ବର୍ତ୍ତମାନ କିନ୍ତୁ ଟିକେ ବର୍ଷାର ପରିମାଣ ସାମାନ୍ୟ କମିଛି, ଆମେ ବି ଯାହା ଦେଖିପାରୁଛୁ। ତ ଲୋକମାନେ ଟିକେ ଯାଆସ କରିବା ପାଇଁ ବାହାରିଛନ୍ତି ଘରୁ, କିନ୍ତୁ ବର୍ଷା ପାଣି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ସେମିତି ଅସୁବିଧା ସୃଷ୍ଟି କଲା ଭଳିଆ ଜମି ନାହିଁ, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ନିର୍ଭର କରୁଛି ଯେ ବର୍ଷା ଆଗକୁ ଯଦି ବଢ଼ୁଛି ତାହେଲେ ସ୍ଥିତି କ'ଣ ରହିବ। ଏବଂ କିରଣ ଲଗାତାର ଭାବରେ ନଜର ବି ରଖିଛନ୍ତି କଟକର ସ୍ଥିତି ସମ୍ପର୍କରେ। କଟକରୁ କିରଣ କାନୁନଗୋ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ। ରଶ୍ମିତା ଦାସଙ୍କ ପାଖକୁ ଯିବା, ଭୁବନେଶ୍ୱରରେ ରହିଛନ୍ତି ମୋ ସହଯୋଗୀ ରଶ୍ମିତା। ଆପଣ କେଉଁଠାରେ ବର୍ତ୍ତମାନ, ସ୍ଥିତି କ'ଣ? ଚିତ୍ର ତ ଆମକୁ ଯାହା ବୟାନ କରୁଛି, ହାଲ ବେହାଲ ବର୍ତ୍ତମାନ ଭୁବନେଶ୍ୱରର।
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଓଲ୍ଡ ଟାଉନ୍ ଅଞ୍ଚଳରେ ବା କହିପାରିବା ଲିଙ୍ଗରାଜ ମନ୍ଦିର ପାଖାପାଖି ଏରିଆ। ଇଏ ହେଉଛି ସାମନ୍ତରାପୁର ଶ୍ରୀରାମନଗର ଅଞ୍ଚଳ ସାମନ୍ତରାପୁରର, ଯୋଉଠିକି ଆପଣ ମୋ ପଛପଟେ ଦେଖୁଛନ୍ତି ଯେ ବର୍ଷାର ମାତ୍ରା, ଯଦିଓ ବର୍ଷା ଏହି ସମୟରେ ବହୁତ ଅଧିକ ରହିଥିଲା, କାରଣ ଲଘୁଚାପ ସୃଷ୍ଟି ହେଇଥିଲା, ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆପଣ ଦେଖୁଛନ୍ତି କିଛି ଯାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସ୍ଲୋଲି ଗାଡ଼ି ଏଠି ନେଇକି ଯାଉଛନ୍ତି, କାରଣ ଏଠି ଡ୍ରେନ୍ର କାମ ମଧ୍ୟ ହେଉଛି। ଏଠି ଏବେ ଟେଣ୍ଡର ପାସ୍ କରାଯାଇଛି, ଯେଉଁଥିରେ କି ଡ୍ରେନ୍ କାମ ଆରମ୍ଭ ହେଇଛି। ଏହି ଅଞ୍ଚଳରେ ସବୁବେଳେ ପାଣି ମଧ୍ୟ ଜମିଥାଏ ଏବଂ ଡ୍ରେନ୍ର କାମ ମଧ୍ୟ ଆରମ୍ଭ କରୁଛନ୍ତି। ଯେହେତୁ ଡ୍ରେନ୍ କାମ ଆରମ୍ଭ ରହିଛି, ଯେଉଁ ପାଣି ନିଷ୍କାସନ ହେବା କଥା ତାହା ମଧ୍ୟ ସଠିକ ଭାବରେ ଏବେ ହେଇପାରୁନାହିଁ। ଏବଂ ସବୁବେଳେ କୁହାଯାଇଥାଏ ଯେ ବର୍ଷା ସମୟରେ ହିଁ ଯେଉଁ କାମ ସବୁ ହେଇଥାଏ ତାହା କୋଉଠି ନା କୋଉଠି ଅସୁବିଧାରେ ପକେଇଥାଏ ଲୋକମାନଙ୍କୁ, କାରଣ ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି ଅଳ୍ପ ବର୍ଷା ମାତ୍ର ଏବେ ହେଇଥିଲା। ଭୁବନେଶ୍ୱରରେ କିଛି ସମୟ ପାଇଁ ଯଦି କହିବା ପାଖାପାଖି ଗୋଟେ ଘଣ୍ଟା ଟିକେ ଅଧିକ ବର୍ଷା ରହିଲା, କାରଣ ଲଘୁଚାପରେ ପରିଣତ ହେଇସାରିଛି ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଏହି ସ୍ଥିତି ଆମେ ଆପଣଙ୍କୁ ଦେଖୁଛୁ ଶ୍ରୀରାମନଗରରେ, ଯୋଉଠିକି ଏବେ ପାଣି ରହିଛି ଏବଂ ନିଷ୍କାସନ ହେବାକୁ ମଧ୍ୟ ସମୟ ଲାଗିବ, କାରଣ ଏଠି ଡ୍ରେନ୍ର କାମ ଚାଲିଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଯିବା ଆସିବା କରୁଛନ୍ତି। ସବୁବେଳେ ଏମାନେ ଯେତେବେଳକୁ ଯାଆନ୍ତି ଏଇ ପ୍ରକାର ସ୍ଥିତି ଥାଏ ନା ଆଉ କ'ଣ? କାରଣ ଭୁବନେଶ୍ୱର ସାରା ବିଭିନ୍ନ ଜାଗାରେ ଏମିତି ସମସ୍ୟା ରହୁଛି ଲୋକଙ୍କର, ଯୋଉଠିକି ପାଣି ଜମିଥାଏ ଏବଂ ସେଥିପାଇଁ ଡ୍ରେନ୍ କାମ ମଧ୍ୟ ଆରମ୍ଭ ହେଇଛି। କିନ୍ତୁ କୁହାଯାଏ ଯେ ଡ୍ରେନ୍ କାମ ପୂର୍ବରୁ କରିଦେଇଥିଲେ ଏ ପ୍ରକାର ଅସୁବିଧା ହେଇନଥାନ୍ତା। ମ୍ୟାଡ଼ାମ, ଏଠି ସବୁବେଳେ ପାଣି ଏମିତି ଜମିଥାଏ?
ସବୁବେଳେ।
ସବୁବେଳେ ମାନେ କେତେ
ହଁ, ପୁରା ଇଏ ତ ଟିକେ ଏଇନେ କମିଛି, ଆହୁରି ଏଠା ପର୍ଯ୍ୟନ୍ତ ହେଇଯାଏ।
ଘର ଭିତରକୁ ପାଣି ପଶେ?
ଆମ ଘର ଭିତରେ ପଶିଯାଏ ପୁରା। ବହୁତ ହଇରାଣ। ଏଇ ଯୋଉ ରାସ୍ତା ଏମିତି କରୁଛନ୍ତି, ବହୁତ କଷ୍ଟ ହଉଛି।
ତ ଡ୍ରେନ୍ କାମ କ'ଣ ବର୍ତ୍ତମାନ ଆରମ୍ଭ ହେଇଛି?
ମାନେ
ତ ବର୍ଷା ଦିନରେ
ପୁରା ବର୍ଷେ ହେଲାଣି କାମ ଲାଗିଛି, ବର୍ଷେ ହେଲାଣି କାମ ଲାଗିଛି, ଚାଲିଛି ସେମିତିକା ଆଉ।
ବର୍ଷେ ହେଲାଣି କାମ ଲାଗିଛି ଯାହା କହୁଛନ୍ତି, ଡ୍ରେନ୍ କାମ ସରୁନାହିଁ, ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଥାଏ। ଏବେ ଯେହେତୁ ବର୍ଷା ଟିକେ କମ୍ ରହିଛି, ଆପଣଙ୍କୁ ଆମେ ଏ ଭିଜୁଆଲଟି ଦେଖାଉଛୁ। ଏବେ ପୁଣି ଥରେ ଚାହିଁବି, ଲୋକମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ୟାର ଦିପଟ ରାସ୍ତାରେ ସେଇ ପ୍ରକାର ପାଣି ରହୁଛି ଏବଂ ଟିକେ ସମୟ ମଧ୍ୟ ଲାଗିବ। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖୁଛୁ ଶ୍ରୀରାମନଗର, ଆପଣ ଦେଖିପାରୁଛନ୍ତି ରାସ୍ତା ଉପରେ ପାଣି ରହିଛି। ରାଜଧାନୀର ବିଭିନ୍ନ ଜାଗାରେ ଏବେ ଯେଉଁ ପ୍ରକାର ବର୍ଷା ରହିଥିଲା ସେଥିରେ ପାଣି ମଧ୍ୟ ଜମିଥିଲା, କିନ୍ତୁ କିଛି କିଛି ସ୍ଥାନରେ ପାଣି ଜମିବାର ଅଧଘଣ୍ଟା ପରେ ମଧ୍ୟ ପାଣି ନିଷ୍କାସନ ହେବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଅନେକ ସ୍ଥାନରେ ଏମିତି ପାଣି ମଧ୍ୟ ରହୁଛି। ଆମେ ପଚାରି ପାରିବା କିଛି ଲୋକଙ୍କୁ। ସାର୍, ଏଠି ପାଣି ସବୁବେଳେ ଏମିତି ଜମିଥାଏ? ସବୁବେଳେ?
ସବୁବେଳେ।
କେତେ ଦିନ ହେଲାଣି ସାର୍ ଏଇ ସମସ୍ୟା ରହିଛି?
ଏ 5 ବର୍ଷ ହେଲାଣି ଏଇ ସମସ୍ୟା ସବୁବେଳେ ରହୁଛି।
5 ବର୍ଷ। 5 ବର୍ଷ ହେଲାଣି ଶୁଣୁଛନ୍ତି ଏ ପ୍ରକାର ସମସ୍ୟା ରହିଛି।
ବିଲକୁଲ ରଶ୍ମିତା, ଯୋଉ ଆମେ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରୁଛି, ଯୋଉ ଖାଲ ଗୁଡ଼ିକ ହେଇଛି ରାସ୍ତା ଉପରେ, ବଡ଼ ବଡ଼ ଖାଲଖମା ରହିଛି, ସେଥିରେ ପାଣି ଜମି ରହୁଛି ଏବଂ ଯେଉଁମାନେ ଜାଣିପାରୁନାହାନ୍ତି ଯେଉଁ ଜାଗାରେ, ଯେଉଁ ରାସ୍ତାରେ କେଉଁଠାରେ ଖାଲ ରହିଛି, ଲୋକମାନେ ସେ ଜାଗାରେ ମଧ୍ୟ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିଲେ ଭୁବନେଶ୍ୱରର ଚିତ୍ର, ଦ୍ୱିତୀୟ ଏବଂ ରଶ୍ମିତା ଉଭୟ ଆମକୁ ଦେଖାଉଥିଲେ। ଏପଟେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ ମଧ୍ୟ କୃତ୍ରିମ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳର ବିଭିନ୍ନ ଗଳି ଏବଂ ଛକରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଚିଡ଼ିଆପୋଲ, ନୂଆସାହି, ତେଲେଙ୍ଗା ଛକରେ ମଧ୍ୟ ପାଣି ଜମିଛି। ଦୋକାନ ଏବଂ ଘର ଭିତରେ ବର୍ଷା ପାଣି ପଶିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ରାତ୍ରି ଆଶ୍ରୟସ୍ଥଳୀ ସମ୍ମୁଖ ରାସ୍ତା ଉପରେ ଉପୁଡ଼ି ପଡ଼ିଛି ଗୋଟିଏ ବିରାଟ କାୟ ଗଛ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସର୍ବେଶ୍ୱର, ସ୍ଥିତି ସମ୍ପର୍କରେ ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ। ବାଲେଶ୍ୱରର ହାଲ ବର୍ତ୍ତମାନ କ'ଣ, ବର୍ଷାର ସ୍ଥିତି କ'ଣ ରହିଛି, ଖାସ କରିକି କୋଉ କୋଉ ଜାଗାରେ ପାଣି ଜମି ରହିଛି ଏବଂ ଲୋକଙ୍କର ଅବସ୍ଥା କ'ଣ ସେଠାରେ? ସର୍ବେଶ୍ୱରଙ୍କ ଠାରୁ ଆମେ ଆଉ ଟିକେ ମଧ୍ୟ ନେଇଯିବା ଖବର। ଆପଣ ଦେଖିପାରୁଛନ୍ତି ଲୋକମାନେ ଫୁଟପାଥ ଉପରେ ଛିଡ଼ା ହୋଇକି ରହିଛନ୍ତି, କାହିଁକିନା ରାସ୍ତା ଉପରେ ପାଣି ଜମି ରହିଛି। ଚିତ୍ର ଆପଣ ଦେଖନ୍ତୁ, ଫୁଟପାଥ ଉପର ଦେଇକି ଲୋକମାନେ ଯାଆସ କରିବା ପାଇଁ ଉଚିତ ମଣୁଛନ୍ତି, କାହିଁକିନା ରାସ୍ତା ଉପରେ ଯେତିକି ପରିମାଣର ପାଣି ଜମି ରହିଛି ସେଥିରେ ଗାଡ଼ି ଚଳାଚଳ କରିବା ସମ୍ଭବପର ହେଉନାହିଁ। ଏବଂ ଇଏ ଯେଉଁ ସ୍ଥାନରେ ବର୍ତ୍ତମାନ ସର୍ବେଶ୍ୱର ରହିଛନ୍ତି, ଆମକୁ ସେଠାକାର ଚିତ୍ର ଦେଖାଉଛନ୍ତି। କଟକ ଭୁବନେଶ୍ୱର ଚିତ୍ର ପରେ ଆପଣ ବାଲେଶ୍ୱର ଚିତ୍ର ଦେଖନ୍ତୁ, ଅବସ୍ଥା କ'ଣ ରହିଛି। ଲଗାଣ ବର୍ଷାରେ ହାଲ ବେହାଲ। ତଳି ଅଞ୍ଚଳରେ ଏବଂ ବିଭିନ୍ନ ଛକ ଗୁଡ଼ିକରେ ପାଣି ଜମିଛି, ଆପଣ ଦେଖିପାରୁଛନ୍ତି। ସାଇକେଲ ଆରୋହୀଙ୍କ ଠାରୁ ଆରମ୍ଭ କରିକିରି ଦୁଇ ଚକିଆ ଗାଡ଼ି ବା ଚାରି ଚକିଆ ଗାଡ଼ି କଥା କୁହନ୍ତୁ, ବସ୍ର ଚକ ପର୍ଯ୍ୟନ୍ତ ବୁଡ଼ିଗଲା ଭଳି ସ୍ଥିତି ଏବଂ ତାରି ଭିତରେ ଲୋକମାନେ ଯାଆସ କରୁଛନ୍ତି। ଭୀଷଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଫଳରେ ବାଲେଶ୍ୱରରେ ବି ହାଲ ବେହାଲ। ଦୋକାନ ଏବଂ ଘର ଭିତରେ ପାଣି ପଶିଛି। ତଳି ଅଞ୍ଚଳ ଲୋକମାନଙ୍କର ଅବସ୍ଥା କହିଲେ ନ ସରେ। ବିଭିନ୍ନ ସ୍ଥାନରେ ଯାଆସ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଫଳରେ ବାଲେଶ୍ୱରରେ କୃତ୍ରିମ ବନ୍ୟା ପରିସ୍ଥିତିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ଗଳିକନ୍ଦିରେ ପାଣି ଜମି ରହିଛି। ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ସ୍କୁଲ ଯିବାଠାରୁ ଆରମ୍ଭ କରିକି ଲୋକଙ୍କର ଅଫିସ ଯିବା ସମୟ, ଠିକ୍ ସେହି ସମୟରେ ଲଗାଣ ବର୍ଷା ହେବାରୁ ଆହୁରି ବଢ଼ିଯାଇଛି ସମସ୍ୟା। ବିଭିନ୍ନ ଜାଗାରେ ଟ୍ରାଫିକ୍ ଜାମ୍ର ବି ଚିତ୍ର ଆସୁଛି। ସର୍ବେଶ୍ୱର ନାଥ ରହିଛନ୍ତି ମୋ ସହଯୋଗୀ ଆମ ସହିତ। ସର୍ବେଶ୍ୱର, କେଉଁ ସ୍ଥାନରେ ଆପଣ ଅଛନ୍ତି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆମେ ଯେଉଁ ବାଲେଶ୍ୱର ରେମୁଣା ଯେଉଁ ରାସ୍ତା ତାରି ଉପରେ ଅଛୁ। ଆମେ ସୁରଜ ହୋଟେଲ ଆଗରେ ଏବେ ଛିଡ଼ା ହେଇଛୁ। ଦେଖ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଏଇ ଜାଗାରେ ବର୍ତ୍ତମାନ ରାସ୍ତା ଉପରେ ପାଖାପାଖି ଆମେ କହିବା ଆଣ୍ଠିରୁ ଅଧିକ ପାଣି ବର୍ତ୍ତମାନ ଜମି ରହିଛି। ବାଲେଶ୍ୱରରୁ ରେମୁଣା ରାସ୍ତା ବର୍ତ୍ତମାନ ଯାତାୟାତ ଠପ୍ ହେଇଯାଇଛି। କିନ୍ତୁ ବର୍ଷା କଥା ଯେଉଁଟା ମୌସୁମୀ ପଚାରୁଥିଲେ, ରାତିରେ ମାନେ ବିଳମ୍ବିତ ରାତିରେ ଅତ୍ୟଧିକ ବର୍ଷା ହେଇଥିଲା, କିନ୍ତୁ ସକାଳଠାରୁ ବର୍ଷା ନାହିଁ, କିନ୍ତୁ ମେଘୁଆ ପାଗ ରହିଛି। ବର୍ତ୍ତମାନ ବାରିପଦାର ଯେଉଁ ବସ୍ ଆସୁଥିଲେ ବାଲେଶ୍ୱର ସହର ଭିତରକୁ, ସେ ବସ୍ ବର୍ତ୍ତମାନ ବାଲେଶ୍ୱର ସହର ଭିତରକୁ ପଶି ପାରୁନାହାନ୍ତି ବା ସେପଟେ ଛିଡ଼ା ହେଇକି ରହିଛି। ତାପରେ ଏଇ ରାସ୍ତା ଦେଇ କୌଣସି ଆମ୍ବୁଲାନ୍ସ ମଧ୍ୟ ଯାତାୟାତ କରିପାରୁନାହିଁ। ଦେଖନ୍ତୁ, ଯେଉଁ ମାନେ ଘର ଯେଉଁମାନଙ୍କର ସବୁ ଏଇ ଜାଗାରେ ଅଛି, ଦୋକାନ, ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ କି ବାସସ୍ଥାନ, ମାନେ ରେସିଡେନ୍ସିଆଲ ଘର ସବୁ ରହିଛି, ସେ ଘର ଭିତରେ ବର୍ତ୍ତମାନ ଆଣ୍ଠିଏ ଲେଖା ପାଣି ରହିଛି। ଇଏ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛେ ଆମ ଟିଭି ସ୍କ୍ରିନ୍, ଯେଉଁ ଚିତ୍ର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ମୌସୁମୀ, ଇଏ ଯେ ଅବସ୍ଥା ବାଲେଶ୍ୱର ସହରରେ ପ୍ରାୟ ବର୍ଷ ତମାମ ହୁଏ। ଯେତେବେଳେ ଅଳ୍ପ ସମୟ ଭିତରେ ଅଧିକ ବର୍ଷା ହୁଏ, ଜଳ ନିଷ୍କାସନ ହୋଇପାରେ ନାହିଁ କି ମାନେ ଏଇ ଯେଉଁ ବର୍ତ୍ତମାନ ଚିତ୍ର ରହିଛି, ଯଦି ବର୍ଷା ସମ୍ପୂର୍ଣ୍ଣ ବନ୍ଦ ରହିଯାଏ, ତେଣୁ ଅପରାହ୍ନ 2ଟା 3ଟା ବେଳକୁ ସମ୍ପୂର୍ଣ୍ଣ ପାଣି ନିଷ୍କାସନ ହେଇଯିବ। ବାଲେଶ୍ୱର ସହରର ଉପକଣ୍ଠରେ ଯେଉଁ ବୁଢ଼ାବାଳଙ୍କ ନଦୀ ବହିଯାଇଛି, ବୁଢ଼ାବାଳଙ୍କ ନଦୀରେ ବନ୍ୟା ନାହିଁ, କିନ୍ତୁ ବାଲେଶ୍ୱର ସହରରେ ପାଣି ବର୍ତ୍ତମାନ ଉବୁଟୁବୁ ହେଉଛି। ଏଇଥିପାଇଁ ଯେ ଡ୍ରେନେଜ୍ ସିଷ୍ଟମ ମାନେ ଯଥେଷ୍ଟ ନାହିଁ। ଯେଉଁ ପରିମାଣରେ ମାନେ ବର୍ଷା ହେଲେ ଅଳ୍ପ ସମୟ ଭିତରେ ଯଦି ଅଧିକ ବର୍ଷା ହେବ, ଯେଉଁ ଡ୍ରେନେଜ୍ ଅଛି ସେ ଡ୍ରେନେଜ୍ ଦେଇ ଜଳ ନିଷ୍କାସନ ହୋଇପାରୁନାହିଁ। ତେଣୁ ଆମେ ଏଟାକୁ ମାନେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, 2022 ମସିହା ପୂର୍ବରୁ ଏଇଟା ବହୁତ ମାନେ ଖରାପ ଅବସ୍ଥା ଥିଲା। 2022 ସମୟରେ ଯେତେବେଳେ ଅଳ୍ପ ବର୍ଷା ହେଲେ ମଧ୍ୟ ଅଧିକ ମାନେ ପାଣି ଉବୁଟୁବୁ ହେଉଥିଲା। ତାପରେ କିଛିଟା ସଂଶୋଧନ ହେଇଛି, କିନ୍ତୁ ଯଥେଷ୍ଟ ନୁହେଁ। ଯେତିକି ସମୟ ହେଇଛି ସେଟା ଯଥେଷ୍ଟ ନୁହେଁ। ଦେଖନ୍ତୁ, ଗୋଟେ NDRFର ଗୋଟେ ଗାଡ଼ି ବର୍ତ୍ତମାନ ଯାଉଛି ସେ ପାଣି ଭିତରେ ଦେଇକି, ଯେଉଁଠି ମାନେ ଯାତ୍ରୀବାହୀ ବସ୍ ଯିବା ପାଇଁ ସାହସ କରୁନାହାନ୍ତି, ଛିଡ଼ା ହେଇକି ରହିଛନ୍ତି ଅପର ପାର୍ଶ୍ୱରେ। ବର୍ତ୍ତମାନ ସେଠି NDRFର ବସ୍ଟି ଯାଉଛି। ସେପଟେ କୌଣସି ଏକ ଜରୁରୀ କାମରେ ହୁଏତ NDRFର ବସ୍ ବର୍ତ୍ତମାନ ଯାଉଛି। ତେଣୁ ଇଏ ଚିତ୍ର ହେଉଛି ବାଲେଶ୍ୱର ସହରର ଯେଉଁ ସୁରଜ ହୋଟେଲ ଛକ ନିକଟରେ ଏଇ ଚିତ୍ର। ଇଏ ଯେଉଁ ସମାନ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇପାରିବା ଚିଡ଼ିଆ ପୋଲ ନିକଟ ଯେଉଁ ରେନବୋ ହୋଟେଲ, ସେ ଜାଗାରେ ମଧ୍ୟ, ଗୁଡ଼ି ସାହିରେ ମଧ୍ୟ।
ଆମକୁ ଚିତ୍ର ଦେଖାଉଛନ୍ତି ସର୍ବେଶ୍ୱର ମୋ ସହଯୋଗୀ ଆପଣଙ୍କୁ। ବାଲେଶ୍ୱର ଚିତ୍ର ଆପଣ ଦେଖନ୍ତୁ। ଇଏ କୃତ୍ରିମ ବନ୍ୟା ନୁହେଁ ତ ଆଉ କ'ଣ ଆପଣ କହିପାରିବେ? ଲହଡ଼ି ମାରୁଛି ବର୍ତ୍ତମାନ ବର୍ଷା ପାଣି। ଇଏ ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି ସର୍ବେଶ୍ୱର ମୋ ସହଯୋଗୀ। ବାଲେଶ୍ୱର ହାଲ ବି ବେହାଲ ରହିଛି ଏବଂ ବିଭିନ୍ନ ସ୍ଥାନରେ ଆଜି ଏଇଭଳି ଭାବରେ ଚିତ୍ର ଆସୁଛି, କାହିଁକିନା ସକାଳୁ ଲଗାଣ ବର୍ଷା ଚାଲିଛି, ତଳେ ପାଣି ଜମି ରହିଛି, ଉପରୁ ବର୍ଷା ହେଉଛି, ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।